କଠିନ ପରିଶ୍ରମ ଦ୍ୱାରା ସଫଳତା ଆପେ ଆପେ ଆସିଥାଏ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଜଣେ ଅଟୋ ଚାଳକଙ୍କ ପୁଅ। ଡାକ୍ତରୀ ପାଠ ପଢ଼ିବେ ଜଣେ ଅଟୋ ଚାଳକଙ୍କ ପୁଅ ସୂର୍ଯ୍ୟ ନାରାୟଣ ପ୍ରକାଶିତ ଡାକ୍ତରୀ ପାଠ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସଂଗ୍ରାମପୁର ପଞ୍ଚାୟତ ଯୁବରାଜପୁରର ଅଟୋ ଚାଳକ କିଶୋର ପ୍ରଧାନଙ୍କ ବଡ଼ ପୁଅ ସୂର୍ଯ୍ୟନାରାୟଣ ପ୍ରଧାନଙ୍କୁ ମିଳିଛି ନିଟ୍ ସଫଳତା। ସେ ପ୍ରବେଶିକା ପରୀକ୍ଷାରେ ସମୁଦାୟ 720 ନମ୍ବରରୁ 538 ନମ୍ବର ରଖି ସର୍ବଭାରତୀୟ ସ୍ତରରେ 18,573 ର୍ୟାଙ୍କ ହାସଲ କରିଛନ୍ତି। ସେଥିପାଇଁ ଦୈନିକ 14ରୁ 15 ଘଣ୍ଟା ଲେଖାଏଁ ପରିଶ୍ରମ କରୁଥିବା ବେଳେ ସେ ତାଙ୍କର ତୃତୀୟ ପ୍ରଚେଷ୍ଟାରେ ଏହି ସଫଳତା ହାସଲ କରିଛନ୍ତି।
ମୁଁ ଆଜି ବହୁତ ଖୁସି ଅଛି। ମୋର ସବୁ ମୋ ବାପା ମା' ପାଇଁ ଆଉ ମୋ ଟିଚର୍ ପାଇଁ ମୁଁ ଆଜି ଏତିକି ଦୂର ଆସିପାରିଛି। ମୁଁ ଆଗକୁ ଯାଇ ମାଗଣାରେ ସବୁ ଚିକିତ୍ସା କରିବା ପାଇଁ ଚାହୁଁଛି। ଆମ ଗାଁରେ ଟ୍ୟୁସନ୍ର ସୁବିଧା ଥିଲା, ମୋ ମାମୁଁଟେ ପଢ଼ାଉଥିଲେ ମୋତେ। ତା ସେ ଅଷ୍ଟମ ଶ୍ରେଣୀ ତକ ପାଠ ପଢ଼ା ଆମ ଗାଁ ଅଛି। ସେ 4-5 କିଲୋମିଟର ଯାଇ ମୁଁ ଡେଲି ହାଇସ୍କୁଲ ଖଣ୍ଡହତାରେ ପଢ଼ିଛି। ତା ସେ କଲେଜ ପଢ଼ିଛି ରେଢ଼ାଖୋଲରେ ଓ ଆଇବିଏସ୍ରେ ପଢ଼ି ମୁଁ ଆଇବିଏସ୍ରେ କୋଚିଂ କରି ଆଜି ନିଟ୍ ପାଇଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲ ପାଠ?
ଦିନକୁ 14ରୁ 15 ଘଣ୍ଟା ପରିଶ୍ରମ କରୁଥିଲି।
ଏକ ନିପଟ ମଫସଲ ଉପାନ୍ତ ଗ୍ରାମର ହୋଇଥିବା ବେଳେ ତାଙ୍କ ଗ୍ରାମରେ ମାତ୍ର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ରହିଛି। ନିଜ ଗାଁରେ ପ୍ରାଥମିକ ଶିକ୍ଷା ପରେ ଖଣ୍ଡହତା ଇନ୍ଦିରା ଗାନ୍ଧୀ ହାଇସ୍କୁଲରୁ ମେଟ୍ରିକ ପରୀକ୍ଷାରେ 78% ନମ୍ବର ରଖିଥିଲେ। ରେଢ଼ାଖୋଲ ସ୍ଥିତ କଳିଙ୍ଗ ବିଜ୍ଞାନ ଓ କଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ +2ରେ 89% ନମ୍ବର ରଖି କୃତକାର୍ଯ୍ୟ ହୋଇଥିଲେ।
ଆମେ ନିହାତି ଭାବରେ ବହୁତ ଖୁସି ଅଛୁ, ଯେହେତୁ ଗୋଟେ ଉପାନ୍ତ ଅଞ୍ଚଳରେ ନିଟ୍ ପାଇବାଟା ବଡ଼ ଗୌରବ କଥା। ଆଉ ଯେହେତୁ ସୂର୍ଯ୍ୟ ମୋର ଭଞ୍ଜା, କିନ୍ତୁ ତାଙ୍କର ବାପା ମା' ଯେନ୍ ଆର୍ଥିକ ସଙ୍କଟରେ, ଆର୍ଥିକ ପ୍ରତିବନ୍ଧକରେ ଯେନ୍ ସ୍ୱପ୍ନ ଦେଖିଥିଲେ ଏବଂ ତାର ସ୍ୱପ୍ନଟା ଯେନ୍ ପୂରଣ କରିଛନ୍, ଆମେ ନିହାତି ଭାବରେ ବହୁତ ଖୁସି।
ସମ୍ବଲପୁରରେ ଏକ ଘରୋଇ କୋଚିଂରେ 2 ବର୍ଷ ହେଲା ଏହି ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ। ନିଜ ସଫଳତା ପଛରେ ନିଜ ବାପା ମା ଓ ଶିକ୍ଷକଙ୍କୁ ଶ୍ରେୟ ଦେଇଛନ୍ତି ସୂର୍ଯ୍ୟ ନାରାୟଣ। ସୁବର୍ଣ୍ଣପୁରରୁ ନୀଳକମଲ ମିଶ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।